ପାଇଁ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର। 2 ବର୍ଷ ପରେ ବାପ ଘରକୁ ଆସିଛନ୍ତି ମା ବୁଢୀ ଠାକୁରାଣୀ। ଗତକାଲି ମାଙ୍କ ମନ୍ଦିରରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯାଇଛି। ପୂଜାର୍ଚ୍ଚନା ପରେ ମାଙ୍କର ଆଜ୍ଞାମାଳ ଚାଙ୍ଗୁଡ଼ିରେ ପଡ଼ିଥିଲା। ଏହାପରେ ଆଜ୍ଞାମାଳ ଥିବା ଚାଙ୍ଗୁଡ଼ିକୁ ସାଥିରେ ଧରି ଯାତ୍ରା ପରିଚାଳକ ମୁଖ୍ୟ ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଅଭିମୁଖେ ବାହାରିଥିଲେ। ପୂଜକଙ୍କ ଘର ସମ୍ମୁଖରେ କିଛି ସମୟ ସେଠାରେ ପୋଡ଼ପିଠା, କାକେରା ସହିତ ଅନ୍ୟାନ୍ୟ ପିଠା ଖାଇଥିଲେ ମା। ଅସ୍ଥାୟୀ ମଣ୍ଡପରେ ମାଙ୍କର ଚାଙ୍ଗୁଡ଼ିକୁ ସ୍ଥାପନ କରାଯାଇଛି। ତେବେ ଆଜି ବିଶ୍ରାମ ନେବା ପରେ ଆସନ୍ତାକାଲି ଚାଙ୍ଗୁଡ଼ିରୁ ଘଟକୁ ବିଜେ କରିବେ ମା। 28 ଦିନ ଧରି ଏ ଯାତ୍ରା ଚାଲିବ। ମାଙ୍କର ଯାତ୍ରା ପାଇଁ ବ୍ରହ୍ମପୁର ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ମା ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ, ତାଙ୍କ ଶାଶୁଘରଠାରୁ ବାପଘରକୁ ଆସିଲେ ଆଉ ଅସ୍ଥାୟୀ ମନ୍ଦିରରେ ବିରାଜମାନ ହେଇଛନ୍ତି। ଆଉ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଇଛି। ଆଉ ପୋଲିସ ପ୍ରଶାସନ ତରଫରୁ ପୁରା ସହଯୋଗ ଅଛି। ଆଉ ସମସ୍ତ ଭକ୍ତମାନେ ମାଙ୍କ ଦର୍ଶନ କରିବା ପାଇଁ ମୁଁ ପ୍ରାର୍ଥନା କରୁଛି।
ବିଭିନ୍ନ ପ୍ରକାର ବିଭିନ୍ନ ପିଠା ପର୍ଜନା କରିକିରି ମାଙ୍କୁ ଆସିଥିଲେ। ସନ୍ଧ୍ୟାବେଳେ ମାଙ୍କର ଆଳତି ହୁଏ। ମା ଆସିବା ଆଗରୁ ଚାରିକୋଣ ପୂଜା ହୁଏ, ମହାଦୀପ ଲାଗେ, ତାପରେ ମାକୁ ଆଗମନ କରିକି ନେଇକିରି ଆସିଲେ।
ମାଙ୍କୁ ଆଣିବା ପାଇଁ ଯାଇଥିଲୁ, ବହୁତ ଖୁସି ଅଛୁ। ଏ ମଣ୍ଡପରେ ଆଜି ଅସ୍ଥାୟୀ ମଣ୍ଡପରେ ମା ବିଜେ କଲେ, ସମସ୍ତଙ୍କ ଦର୍ଶନ କରି।
2 ବର୍ଷ ଥରେ ଆଜି ସେ ଆନନ୍ଦ ଉଲ୍ଲାସର ଦିନ ଆସିଛି। ମା ବାପା ଘରକୁ ଆସିଛନ୍ତି ଏବଂ ସମସ୍ତେ ଆଜି ଅତି ଆନନ୍ଦିତ ଏବଂ ସମସ୍ତେ ମାଆଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ଉତ୍ସବ ମୁଖର ଆଜି ବ୍ରହ୍ମପୁର ସହର। ଆଜି ବ୍ରହ୍ମପୁର ସହର କାହିଁ, ସାରା ଗଞ୍ଜାମ ଜିଲ୍ଲାର ଆଜି ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଏବଂ ଆଜି ମା ଆସିଛନ୍ତି ଏବଂ ମାଆଙ୍କ ଆଶୀର୍ବାଦ ସମସ୍ତେ ଲାଭ କରିବେ।
ମା ଆସିକି ପହଞ୍ଚିଛନ୍ତି ଦେଶୀ ବେହେରା ସାହିକୁ। ଆମର ଆଜି ପାଖାପାଖି 350 ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ହେଇଥିଲା, ସବୁ ର୍ୟାଙ୍କରେ ମିଶିକି, SP, additional SP, DSP, inspector, ସବୁ ର୍ୟାଙ୍କ ମିଶିକି। ମା ଭଲ ଭାବରେ ପହଞ୍ଚିଛନ୍ତି। ଆମେ ଆଶା କରୁଛି ସବୁ ଡିସିପ୍ଲିନ୍ ଭାବରେ ହେବ और ଯେମିତି ଦର୍ଶକମାନଙ୍କର ଦର୍ଶନ ବି ଭଲ ଭାବରେ ସମସ୍ତଙ୍କ ପାଇଁ ଶାନ୍ତି ଶୃଙ୍ଖଳାରେ ପିସଫୁଲି ହେବ ବୋଲି।